Happy Republic Day. So ଆଜି ଆମେ ସେଲିବ୍ରେଟ୍ କଲୁ ରିପବ୍ଲିକ୍ ଡେ ଗୋଟେ ରନ୍ ସହିତ। ସକାଳୁ ସକାଳୁ ଆମେ ଏକ୍ଜାକ୍ଟ 5 ଓ କ୍ଲକ୍ ଆମେ ବାହାରିଲୁ ଗୋଟେ ରନ୍, ଯେଉଁଟାକି ଗୋପାଳପୁର ଜଙ୍କସନ୍ ଓଭରବ୍ରିଜ୍ରେ ଏଣ୍ଡ ହେଲା। ପୁଣି ଆମେ ରିଟର୍ନ ଆସିଲୁ ଚାଲି ଚାଲି ସ୍ଲୋଗାନ ଦେଇକି। ଆଉ ଆଜି ଏଇ ରନ୍ ଆମେ ଡେଡିକେଟ୍ କରୁଛୁ unsung hero of Indian Armed Forces, ଯେଉଁମାନେ ମାର୍କୋସ୍, ଯେଉଁମାନେ ପାରା କମାଣ୍ଡୋ ଆଉ ଯେଉଁମାନେ ଗରୁଡ଼ କମାଣ୍ଡୋ ହିସାବରେ ସର୍ଭ କରୁଛନ୍ତି ଇଣ୍ଡିଆନ୍ ଆର୍ମି, ନେଭି ଆଉ ଏୟାରଫୋର୍ସରେ। ସୋ ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଛି, ବହୁତ ଜଣ ପାର୍ଟିସିପେଟ୍ କଲେ। ସୋ ଆଜିର ବାର୍ତ୍ତା ରହିବ ଯେମିତି ଆମେ ଯେଉଁମାନେ ଆମର ଦେଶକୁ ପ୍ରଥମେ ଫ୍ରିଡ଼ମ୍ ଆଣିଲେ, ଫ୍ରିଡ଼ମ୍ ଫାଇଟର୍ସ, ବହୁତ ଫାଇଟ୍ ଆଉ ସାକ୍ରିଫାଇସ୍ କରିକିରି ସେମାନେ ଫ୍ରିଡ଼ମ୍ ଆଣିଲେ, ସେଇ ଫ୍ରିଡ଼ମ୍ଟାକୁ ଆମେ ଠିକ୍ ୱେରେ କେମିତି ୟୁଟିଲାଇଜ୍ କରିବା, ତା ପାଇଁ ଆମର କନଷ୍ଟିଟ୍ୟୁସନ୍ ଆସିଲା ଆଉ ଆମେ ରିପବ୍ଲିକ୍ ଡେ ଆଜି ସେଲିବ୍ରେଟ୍ କରୁଛେ। ଏକ୍ଜାକ୍ଟଲି ସେମିତି ୱେ ଯେଉଁ ପିଲାମାନେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି, ତାଙ୍କର ଫ୍ରିଡ଼ମ୍ ପାଇଁ ସାକ୍ରିଫାଇସ୍ କରିଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ମାନେ। ସୋ ଆମେ ବି ଗୋଟେ ସେଲ୍ଫ ଡିସିପ୍ଲିନ୍ ହିସାବରେ, ଗୋଟେ ସମ୍ବିଧାନ ଯେମିତି ପାଳନ କରୁଛେ, ସେମିତି ସେଲ୍ଫ ଡିସିପ୍ଲିନ୍ ହବା ଆଉ ଆଗକୁ ଯାହା ବି ଆମର ଅପରଚୁନିଟି ଆସୁଛି, ଯାହା ବି ଜବ୍ ଆଉ ସର୍ଭିସେସର ଅପରଚୁନିଟି ଆସୁଛି, ନିଜକୁ ସକ୍ଷମ କରିକିରି ସେଇ ଅପରଚୁନିଟି ଗୁଡ଼ାକୁ ଆମେ ୟୁଟିଲାଇଜ କରିବା। Thank you very much. Jay Hind.
First of all, Jai Hind, everyone. Dear sir and my seniors and my friends, today Republic Day. So ଆମ ଏକାଡେମୀରେ ଆଉ ସବୁ କିଛି ତ ବହୁତ ଭଲରେ ସେଲିବ୍ରେଟ୍ ହୁଏ। ଏୟାରଫୋର୍ସ ଡେ ହଉ, ଆମ ଆର୍ମି ଡେ ହଉ ଆଉ ନାଭାଲ ଡେ ହଉ। ତ ଆଜି ହେଉଛି ରିପବ୍ଲିକ୍ ଡେ, ତ ବହୁତ ହି ସ୍ପେଶାଲ ଦିନ ଆଜି। ଆଉ ଆମ ଏକାଡେମୀ ପାଇଁକା ତ ବହୁତ ହି ସ୍ପେଶାଲ ଦିନ। ଆଉ ଆମର ଆଜି ରିପୋର୍ଟିଂ ଟାଇମ୍ 4:30 ଏମିତି ଥିଲା ଆଉ ଜୋସ୍ ବାଲା ରନ୍ ଆମେ ଗୋଟେ କରିଥିଲୁ। ଆମର ମାରାଥନ୍ ହେଇଥିଲା 7 ଟୁ 8 କିଲୋମିଟର ଭିତରେ। ଆଉ ଏଇଟା ସ୍ପେଶାଲି ଏଇଥିପାଇଁ ହେଇଥିଲା କି ଆମର ଏଇ ରିପବ୍ଲିକ୍ ଡେରେ ଆମର ପୁରୁଣା ଯେଉଁମାନେ ସିନିୟର ମାନେ ଏଠି ଥିଲେ, ତାଙ୍କୁ ଆମେ ବେଶୀ କରିକି ମନେ ପକେଇବା ପାଇଁ, ଆଉ ସେମାନେ ଯେତେବେଳେ ଥିଲେ ଏଠି ସେମାନେ ଯେମିତି ସେଲିବ୍ରେଟ୍ କରୁଥିଲେ, ଆଉ ତାଙ୍କୁ ଆମେ ବହୁତ ମନେ ପକେଇଥିଲୁ। ଆଉ ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକା ଏକାଡେମୀରେ ସେଲିବ୍ରେସନ୍, ତ ମୁଁ ବି ବହୁତ ଏନ୍ଜୟ କଲି ଆଉ ବହୁତ ମଜା ବି ଲାଗିଲା ସେ ରନିଂ। ଆଉ ତାପରେ ଆଉ ଆମର ସମସ୍ତେ ବଏଜ୍ ମାନେ ଆଉ ଗର୍ଲସ ମାନେ ଆମେ ସମସ୍ତେ କଲଚରାଲ ପ୍ରୋଗ୍ରାମ ବି କଲେ। ଆଉ ବଏଜ୍ ମାନଙ୍କର ସବୁ ପିରାମିଡ ହଉ ଆଉ ଯାହା ବି କିଛି କଲେ, ବହୁତ ହି ଅସମ ଥିଲା। ଆଉ ସାର୍ ମାନେ ବି ବହୁତ ଆମକୁ କୋଅପରେଟ୍ କଲେ। ଆଉ ସ୍ପେଶାଲ ଡେ ଆଜି ତ ବହୁତ ହି ସ୍ପେଶାଲ ଡେ, ଆମ ଇଣ୍ଡିଆ ପାଇଁକା ପୁରା ସ୍ପେଶାଲ ଡେ ଆଜି। ତ ଆଉ କ'ଣ କହିବି? ତ ମୁଁ ତ ଏଯାଏଁ ଆର୍ମିରେ ଯାଇନି, ତ ଏତେ ମୋର ଏକ୍ସପିରିଏନ୍ସ ହେଇନି। କିନ୍ତୁ ଆଜିକା ଦିନରେ ବହୁତ ପ୍ରାଉଡ ଫିଲ୍ ହୁଏ ନିଜକୁ କି ଆମେ ଗୋଟେ ଭାରତୀୟ ବୋଲି। ଆଉ ତ କିଛି ବି ଯାହା ବି ଆମେ ଏଇ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଛୁ ନିଜର କ୍ୟାରିୟରକୁ ଇଏ କରିବା ପାଇଁ। ଆଉ ଏଠିକା ରେକର୍ଡ ବହୁତ ହି ଭଲ। ଆଉ ମେନ୍ ସାର୍ ମାନଙ୍କୁ ଦେଖିଲେ ଏଠି ବହୁତ ହି ମାନେ ଏନର୍ଜେଟିକ୍ ଲାଗେ ଆଉ ଇନ୍ସପାୟାର ବି ହଉ ଆମେ। ତ ମୋର ବି ଏମିତି ବହୁତ କିଛି ଥିଲା, ତ ମୁଁ ଏଠିକି ଆସିକି ବହୁତ ଇନ୍ସପାୟାର ହେଇଛି ସାର୍ ମାନଙ୍କଠୁ। ତ ଆଜିକା ଦିନରେ ମୁଁ ତ ବହୁତ ଏନ୍ଜୟ କରିଛି। ଆଉ ସମସ୍ତେ all seniors, sir and friends ସମସ୍ତେ ବହୁତ ଆମେ କୋଅପରେଟିଂ କରିକି ଆମେ ସମସ୍ତେ ରନିଂ କଲୁ ଆଉ କଲଚରାଲ ପ୍ରୋଗ୍ରାମ ବି ଆଟେଣ୍ଡ କରୁଛୁ। ଆଉ କ'ଣ କହିବି? Thank you.
Jay Hind sir and Jay Hind my friends. ଆଜି ହେଉଛି ହାପି ରିପବ୍ଲିକ୍ ଡେ। ତ ମୋ ତରଫରୁ ସମସ୍ତଙ୍କୁ ରିପବ୍ଲିକ୍ ଡେ ତରଫରୁ ଅଭିନନ୍ଦନ। ମୁଁ କହିବାର ସୁଯୋଗ ପାଇଥିବାରୁ ମୁଁ ଆମର ସାର୍ଙ୍କୁ ଧନ୍ୟ ମନେ କରୁଛି। ଆଉ ଆମର ଆଜି ସକାଳ 4ଟା ଅଧରେ ରିପୋର୍ଟିଂ ହେଇଥିଲା ଏବଂ କାଲି ସାର୍ କ୍ଲାସ୍ରେ କହିଥିଲେ ଯେ ଆଉ ରନିଂ ଗୋଟେ 7 ଟୁ 8 କିଲୋମିଟର, ଯେହେତୁ ରିପବ୍ଲିକ୍ ଡେ, ତ ସେଇଥିପାଇଁ ରନିଂ ହେବ ବୋଲି କହିଥିଲେ। ତ ଆମେ ରନିଂ କରିବାକୁ ଯାଇଥିଲୁ। ତ ମୁଁ ଏବଂ ମୋର ସାଙ୍ଗମାନେ ଆଉ ବଡ଼ ବଡ଼ ଭାଇ ଭଉଣୀମାନେ ସମସ୍ତେ ରନିଂ ବି କ୍ଲିୟର୍ କରିଛନ୍ତି। ମଝିରେ ମଝିରେ ଗୋଟେ ପିଲାଙ୍କୁ ଜୋସ୍ ଦେବା ପାଇଁ ସାର୍ ଏବଂ ବଡ଼ ଭାଇ ଭଉଣୀମାନେ କିଛି କିଛି ସ୍ଲୋଗାନ ବି ଦେଉଥିଲେ।
ତାଙ୍କୁ ମୁଁ ଧନ୍ୟ ମନେ କରୁଛି। ଏତିକି କହି ମୁଁ
ଜୟ ହିନ୍ଦ ଅଲ୍। ଆଜିର ଡେରେ ଯେଉଁ ରିପବ୍ଲିକ୍ ଡେ ଥିଲା, ଦେନ୍ ସେଥିରେ ସାମନ୍ତରାୟ ଏକାଡେମୀର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଆମକୁ ବହୁତ ପଜିଟିଭ୍ ଥିଙ୍କିଙ୍ଗର ବହୁତ କିଛି କଥା କହିଛନ୍ତି। ଦେନ୍ ଏନକରେଜ୍ ବି କରିଛନ୍ତି ଯେ ଆଗକୁ ଯାଅ, ଦେନ୍ ମାନେ ଯେତେ ସବୁ ନେଗେଟିଭ୍ ଲୋକଙ୍କ ଠାରୁ ବହୁତ ଥର ଦୂରରେ ରୁହ। ଏତିକି କହିକି ରହୁଛି।